ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ଇଏ ପବିତ୍ର ସାବିତ୍ରୀ ପୂଜା ଏବଂ ପବିତ୍ର ଏ ସାବିତ୍ରୀ ଅମାବାସ୍ୟାଟି ବହୁତ ଧୁମଧାମରେ ପ୍ରତ୍ୟେକଟି କିନ୍ନର ମାନେ ଆସିକି ଏଠି ପାଳନ କରିଥାଉ। ନା ଜାତି ଥାଏ, ନା ବର୍ଣ୍ଣ ଥାଏ, ନା ଲିଙ୍ଗର ଭେଦଭାବ ଥାଏ, କେବଳ ଥାଏ ହସ ଖୁସି। ଲାଲି ଟୁକଟୁକ ଅଳତାରେ ଗୁରୁମାନଙ୍କ ପାଦରେ ତାଙ୍କ ଚେଲାମାନେ ସଜେଇ ଦିଅନ୍ତି। ଭୋଗ ସମର୍ପଣ ଥାଏ ବଟବୃକ୍ଷଙ୍କୁ। ମହାବିଷ୍ଣୁ ସେ ଗୋଟିଏ ଜଗତର ଦାତା, ଦାତା ବିଷ୍ଣୁଙ୍କୁ ପୂଜା କରି ଏ ଆରାଧନା ବ୍ରତ ପାଳନ ହୁଏ। କିଛି କିନ୍ନର ତାଙ୍କ ସ୍ୱାମୀଙ୍କ ପାଇଁ କରିଥାନ୍ତି, କିଛି କିନ୍ନର ତାଙ୍କ ଗୁରୁଙ୍କ ପାଇଁ କରିଥାନ୍ତି। ଆଉ ପବିତ୍ର ଏଇ ପୂଜାଟି ସମର୍ପଣ ହେଇଥାଏ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ଉପଲକ୍ଷେ। ଏବଂ ଏଠାରେ ଭୋଗ ଥାଏ, ସମସ୍ତଙ୍କର ଯାଚନା ନଡ଼ିଆ ଥାଏ ଏବଂ ଲାଲି ସିନ୍ଦୁର ଥାଏ, ଶଙ୍ଖା ଥାଏ। ବହୁତ ଖୁସିରେ ସବୁ କିନ୍ନର ପବିତ୍ର ବ୍ରତଟିକୁ ବହୁତ ଖୁସି ଆନନ୍ଦରେ ବାନ୍ଧନ୍ତି, କାହିଁକି ନା କଥାରେ ଅଛି, ଯେକୌଣସି କିନ୍ନର ଖୁସିରେ ଯଦି କାହାକୁ ସିନ୍ଦୁର ଦିଏ, ଫୁଲ ଦିଏ, ଆଶୀର୍ବାଦ ଦିଏ, ତାର କଲ୍ୟାଣ ହୁଏ। ଗର୍ଭବତୀ ମହିଳା ଗର୍ଭଧାରଣ କରେ ଏବଂ କୌଣସି ଯଦି ଅସୁବିଧାରେ ଥିବେ ଦାମ୍ପତ୍ୟ, ଆମଠୁ ନେଇ ସିନ୍ଦୁର ସେମାନେ ସୁଖରେ ରୁହନ୍ତି।
हाँ, नमस्ते, मैं मीरा परिड़ा आप सभी को स्वागत करती हूँ। आज सावित्री, खास करके उड़ीसा पे हर कोई सधवा शादीशुदा औरत ये व्रत रखते हैं। हम भी हमारी गुरु के सुस्थता के लिए, दीर्घायु के लिए व्रत रखे हैं। हम लोग सभी को भगवान विष्णु और जितने सारे देवता हैं, सभी के पास ये प्रार्थना करते हैं कि हमारी गुरु के साथ दुनिया के जितने सारे लोग, हर किसी का अच्छा हो, भला हो।